ତ ପିଲାମାନେ, ଆମେ କାଲି ଆମର ଭାଷାଟି କମ୍ପ୍ଲିଟ୍ କରିନେଇଥିଲେ। ତ ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖି ସାରିଥିବ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ ଚ୍ୟାନେଲଟିକୁ, ତ ଫଟାଫଟ ସବସ୍କ୍ରାଇବ ମଧ୍ୟ କରିନିଅ, କାହିଁକିନା ଏବେ ଆମେ ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ ସବୁ ଯାକ କରିବା। ତ ଠିକ ଅଛି, ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିନେବା। ଖ ବିଭାଗ ବିଜ୍ଞାନ, 16 ନମ୍ବର, କେଉଁଟି ଜୀବ ଶରୀରରେ ମୌଳିକ ଏକକ? ଟିସୁ, କୋଷ, ଅଙ୍ଗ ଆଉ ନ୍ୟଷ୍ଟି। ତ ଏମାନଙ୍କ ଭିତରୁ ଆମର କୋଷ ଉତ୍ତରଟି ଠିକ ଅଛି ବା ଖ ଉତ୍ତରଟି ଠିକ ଅଛି। ତ ଖରେ ଆମେ ଗୋଲଟିଏ ବୁଲେଇଦେବା। କୋଷ ହେଉଛି ଜୀବ ଶରୀରର ମୌଳିକ ଏକକ। 17 ନମ୍ବର, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଉଭୟ ବାୟୁ ଓ ଜଳର ଉପସ୍ଥିତିରେ ପ୍ରତିକ୍ରିୟା କରି ଅକ୍ସାଇଡ ସୃଷ୍ଟି କରେ? ତମ୍ବା, ଦସ୍ତା, ଲୁହା, ମାଙ୍ଗାନିଜ। ତମେ ଜାଣିଛ, ଲୁହା ଆମର ଉଭୟ ବାୟୁ ଆଉ ଜଳର ଉପସ୍ଥିତିରେ ପ୍ରତିକ୍ରିୟା କରିଥାଏ ଆଉ ଅକ୍ସାଇଡ ମଧ୍ୟ ସୃଷ୍ଟି କରିଥାଏ। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ନେବା। 18 ନମ୍ବର, ଓଦା ଚଟାଣ କିମ୍ବା କଦଳୀ ଚୋପା ଉପରେ ଚାଲିବା ବା ଦୌଡ଼ିବା ବେଳେ ଗୋଡ଼ ଖସିଯାଏ କାହିଁକି? କ ସଂସ୍ପର୍ଶ ବଳ ବଢିଯାଏ, ସଂସ୍ପର୍ଶ ବଳ କମିଯାଏ, ଅସଂସ୍ପର୍ଶ ବଳ ବଢିଯାଏ, ଅସଂସ୍ପର୍ଶ ବଳ କମିଯାଏ। ତ ଆମର କ ଉତ୍ତରଟି ଠିକ ଅଛି, ସଂସ୍ପର୍ଶ ବଳ ବଢିଯାଏ। ତ ଏଇଠି ଆମେ ଗୋଲଟିଏ ବୁଲେଇଦେବା। 19 ନମ୍ବର, ନିମ୍ନରେ ଦିଆଯାଇଥିବା ତାଲିକା ଗୁଡ଼ିକ ମଧ୍ୟରୁ କେଉଁଟି କେବଳ ପ୍ରାକୃତିକ ସମୂହକୁ ସୂଚାଉଛି? କ ମୁଗା, ନାଇଲନ, ପଲିଷ୍ଟର, ଆକ୍ରିଲିନ, ଟେରିଲିନ, ଆକ୍ରିଲିନ, ନାଇଲନ, ପଲିଷ୍ଟର, ରେଶମ, ମୁଗା, ପଶମ, ଟେରିଲିନ, ପଶମ, ରେଶମ, କପା, ମୁଗା। ତ ଏମାନଙ୍କ ଭିତରୁ ଆମର ଘ ଉତ୍ତରଟି ଠିକ ଅଛି। ତ ଘରେ ଆମେ ଗୋଲଟିଏ ବୁଲେଇଦେବା। ତ ଚାଲ ନେକ୍ସଟ ପେଜକୁ ଯିବା। 20 ନମ୍ବର, ତୁମ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଉଅଛ, ହଠାତ୍ ଘଡ଼ଘଡ଼ି ମାରିବା ଆରମ୍ଭ କଲା। ତୁମେ ନିରାପଦ ରହିବା ପାଇଁ କଣ କରିବ? ଆଚ୍ଛା, ତମେ ଜଙ୍ଗଲରେ ଚାଲି ଚାଲି ଯାଉଛ, ଘଡ଼ଘଡ଼ିଟା ମାରିଦେଲା, ତମେ କଣ କରିବ? କ ଅଛି ଛୋଟ ଗଛ ତଳେ ଆଶ୍ରୟ ନେବ, ଖ ହଉଛି ବଡ ଗଛ ତଳେ ଆଶ୍ରୟ ନେବ, ଗ ଖୋଲା ଜାଗାକୁ ବାହାରି ଯିବ, ଘ ଗଛ ଉପରକୁ ଚଢିଯିବ। ନାଇଁ, ତ ଏମାନଙ୍କ ଭିତରୁ ଆମର ଠିକ ଉତ୍ତରଟି ହଉଛି ଛୋଟ ଗଛ ତଳେ ଆଶ୍ରୟ ନେଇଯିବ। ଜମା ବଡ ଗଛ ତଳକୁ ଯିବନି କି ଗଛ ଉପରକୁ ଚଢିବ ନାହିଁ। ଠିକ ଅଛି, ତ ଆମର କ ଉତ୍ତରଟି ଠିକ ଅଛି। ତ କରେ ଆମେ ଗୋଲଟେ ବୁଲେଇ ଦେବା। 21 ନମ୍ବର, ବର୍ତ୍ତମାନ ଚାଷୀମାନେ ବିଭିନ୍ନ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ କରୁଛନ୍ତି। ନିମ୍ନରେ ଦିଆଯାଇଥିବା ପଦ୍ଧତି ମଧ୍ୟରୁ କେଉଁଥିରେ ଜଳସେଚନରେ ଜଳର ସର୍ବାଧିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ଜଳର ସଂରକ୍ଷଣ ମଧ୍ୟ ହୋଇଥାଏ? କ ହେଲା ପୁଲି ପଦ୍ଧତି, ଖ ବୁନ୍ଦା ପଦ୍ଧତି, ଗ ଲିଭର ପଦ୍ଧତି, ଘ ସ୍ପ୍ରିଙ୍କଲର ପଦ୍ଧତି। ତ ଆମର ଏଥିରୁ ବୁନ୍ଦା ପଦ୍ଧତିଟି ଠିକ ଉତ୍ତର। ତ ଆମର ଖରେ ଗୋଲଟିଏ ବୁଲେଇଦେବା। 22 ନମ୍ବର, ଲୁହାରେ ଏଫି ନିର୍ମିତ ଚାବିରିଙ୍ଗ ଉପରେ ଦସ୍ତାର ଜେଡେନ୍ ପ୍ରଲେପ ଦିଆଯିବ। ଏଥିରେ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? କ ହେଲା କପର ସଲଫେଟ ଦ୍ରବଣ, ଖ ସିଲଭର ନାଇଟ୍ରେଟ ଦ୍ରବଣ, କପର ନାଇଟ୍ରେଟ ଦ୍ରବଣ ଆଉ ଜିଙ୍କ ସଲଫେଟ ଦ୍ରବଣ। ତ ଆମର 22 ନମ୍ବରରେ ଘ ଉତ୍ତରଟି ଠିକ ହେଉଛି, ଜିଙ୍କ ସଲଫେଟ ଦ୍ରବଣ। ତ ଆମେ ଏଠି ଗୋଲଟିଏ ବୁଲେଇ ନେବା। ନମ୍ବର 23, ଶୀତ ଦିନେ ଦୁଇ ହାତ ପାପୁଲିକୁ ଘଷିଲେ ଗରମ ଲାଗେ। ଏଥିରେ କେଉଁ ପ୍ରକାରର ଶକ୍ତିର ରୂପାନ୍ତରଣ ହୋଇଥାଏ? କ ହେଲା ଗତିଜ ଶକ୍ତିରୁ ତାପ ଶକ୍ତି, ଖ ହେଲା ସ୍ଥିତିଜ ଶକ୍ତିରୁ ତାପ ଶକ୍ତି, ଗ ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି, ଘ ରାସାୟନିକ ଶକ୍ତିରୁ ତାପ ଶକ୍ତି। ଆଚ୍ଛା, ତ ଆମର ଏଠି କଣ କରୁଛି, ଯୋଉ ହାତ ପାପୁଲିକି ଘଷିଦେଲେ ଆମକୁ ଗରମ ଲାଗୁଛି, କାହିଁକି ନା ଗତିଜ ଶକ୍ତିରୁ ତାପ ଶକ୍ତି ଆମର ରୂପାନ୍ତରିତ ହେଉଛି। ତ ଆମର କ ଉତ୍ତରଟି ଠିକ ଅଛି। ତ କରେ ଆମେ ଗୋଲଟେ ବୁଲେଇ ନେବା। 24 ନମ୍ବର, ରାସ୍ତାର ଉଭୟ କଡ଼ରେ ଓ ବାସସ୍ଥାନ, ବିଦ୍ୟାଳୟ ଏବଂ ଡାକ୍ତରଖାନାର ଚାରିପାଖରେ ଗଛ ଲଗାଇବା ପାଇଁ ସଚେତନ କରାଯାଏ। ଏହାର ସର୍ବୋତ୍ତମ କାରଣଟି କଣ? ତ ଏହାର ସଠିକ ଉତ୍ତର କଣ ଅଛି? ଗଛରେ ଫୁଲ ଫୁଟିଲେ ସୁନ୍ଦର ଦେଖାଯିବ, ଧ୍ୱନି ପ୍ରଦୂଷଣର କୁପ୍ରଭାବକୁ ଅନେକ ପରିମାଣରେ କମାଇ ହେବ, ଗଛ ଘର ଓ ରାସ୍ତାକୁ ସୁରକ୍ଷା ଦିଏ, ଗଛର ପତ୍ରରୁ ହ୍ୟୁମସ୍ ପ୍ରସ୍ତୁତ ହୁଏ। ନାଇଁ, ଆମର ଗ ଉତ୍ତରଟି ଠିକ ଅଛି, ଗଛ ଘର ଓ ରାସ୍ତାକୁ ସୁରକ୍ଷା ଦିଏ। ତ ଆମର ଗରେ ଆମେ ଗୋଲଟିଏ ବୁଲେଇ ନେବା। 25 ନମ୍ବର, ତୁମେ ପାଇଖାନାର ବ୍ୟବହାର କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବ? ଆଚ୍ଛା, କ ଚପଲ ନ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ ପୂର୍ବରୁ ସାବୁନରେ ହାତ ଧୋଇବ, ଚପଲ ନ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ କରି ସାବୁନରେ ହାତ ଧୋଇବ, ଗ ଚପଲ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ କରି ସାବୁନରେ ହାତ ଧୋଇବ, ଘ ଚପଲ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ ପୂର୍ବରୁ ସାବୁନରେ ହାତ ଧୋଇବ। ତ ଆମର ଗ ଉତ୍ତରଟି ଠିକ ଅଛି। ତ ଗରେ ଆମେ ଗୋଲଟିଏ ବୁଲେଇ ଦେବା। ଚାଲ ନେକ୍ସଟ ପେଜକୁ ଯିବା। 26 ନମ୍ବର, କେଉଁ ପଦାର୍ଥର ସ୍ଫୁଟନାଙ୍କ ଏବଂ ହିମାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ରହିଥିବାରୁ ସେହି ପଦାର୍ଥକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ? ସୁରାସାର, ପାରଦ, ଭିନେଗାର, ତରଳ ଅମ୍ଳଜାନ। ତ ଆମର ପାରଦ ଉତ୍ତରଟି ଠିକ ଅଛି। ତ ଏଠି ଆମେ ଗୋଲଟିଏ ବୁଲେଇ ନେବା। 27 ନମ୍ବର, ଦୁଇଟି ସମତଳ ଦର୍ପଣ ପରସ୍ପର ସହିତ 60 ଡିଗ୍ରୀ କୋଣରେ ସଜାଇ ରଖାଯାଇଅଛି। ଦର୍ପଣ ଦୁଇଟି ମଧ୍ୟରେ ଗୋଟିଏ ମହମବତୀ ରଖିଲେ ଦର୍ପଣ ଦୁଇଟି ଦ୍ୱାରା ମହମବତୀର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଆଚ୍ଛା, କଣ କହୁଛି ନା ସମତଳ ଦର୍ପଣ 60 ଡିଗ୍ରୀ କୋଣରେ ସଜେଇକିରି ରଖିବା, ଦର୍ପଣ ଦୁଇଟି ମଧ୍ୟରେ ଗୋଟେ ମହମବତୀ ରଖିବା। ଆଚ୍ଛା, ତ ଦର୍ପଣ ଦୁଇଟି ଦ୍ୱାରା ମହମବତୀର କେଉଁ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଆମର ପାଞ୍ଚଟି ପ୍ରତିବିମ୍ବ ସୃଷ୍ଟି ହେବ। ତ ଗ ଉତ୍ତରଟି ଠିକ ଅଛି, ତ ଏଠି ଆମେ ଗୋଲଟିଏ ବୁଲେଇ ନେବା। 28 ନମ୍ବର, ତୁମେ ଅଧିକ ସମୟ ଧରି ସାଇକେଲ ଚଳାଇଲେ ଶରୀର ପାଇଁ ଅଧିକ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଶରୀର ପାଇଁ ଏହି ଶକ୍ତିକୁ ମେଣ୍ଟାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ସହାୟ ହେବ? ଆଚ୍ଛା, ଦେଇଛି କ'ଣ? ଗ୍ଲୁକୋଜ, ଲ୍ୟାକ୍ଟୋଜ, ଲବଣାମ୍ଳ, ସାଇଟ୍ରିକ ଅମ୍ଳ। ନାଇଁ, ଆମର ଗ୍ଲୁକୋଜଟି ସହାୟକ ହେବ। ତ ଆମର ଏଠି କ ଉତ୍ତରଟି ଠିକ ଅଛି, ତ କରେ ଆମେ ଗୋଲଟିଏ ବୁଲେଇ ନେବା। 29 ନମ୍ବର ଦେଖ, ଏଠି ଦେଇଛି କ'ଣ? ଉପରୋକ୍ତ ଚିତ୍ରରେ CBY କୋଣର ପରିମାଣ 40 ଡିଗ୍ରୀ। CBY କୋଣର ପରିମାଣ ଦେଇଛି 40 ଡିଗ୍ରୀ। ତାହେଲେ ABN କୋଣର ପରିମାଣ କେତେ ହେବ? ABN କୋଣର ପରିମାଣ କେତେ ହେବ? ଆଚ୍ଛା, ତ ABN ର କୋଣର ପରିମାଣ ହେବ ଆମର 50 ଡିଗ୍ରୀ। ଠିକ ଅଛି, ତ ଆମର ଖ ଉତ୍ତରଟି ଠିକ ଅଛି, ତ ଖରେ ଆମେ ଗୋଲଟିଏ ବୁଲେଇ ନେବା। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। ନମ୍ବର 30। ଆଚ୍ଛା, ଦେଖ, ଏଠି ଗୋଟେ ଗ୍ରାଫଟି ଆମକୁ ଦେଇଛି। ଉପରୋକ୍ତ ତଥ୍ୟାବଳୀରୁ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଥିବା ବର୍ଷ ଦୁଇଟିକୁ ଚିହ୍ନ। ଦେଖ, ଏଠି ସର୍ବୋଚ୍ଚ ସବୁଠାରୁ ଅଧିକା ଅଛି କିଏ ନା 2004, ଆଉ ସର୍ବନିମ୍ନ ହେଉଛି କିଏ ନା 2005। ନାଇଁ, ସର୍ବନିମ୍ନ ହେଉଛି 2005। ତାହେଲେ ଆମର ଗ ଉତ୍ତରଟି ଠିକ ଅଛି, 2004, 2005। ତ ଗରେ ଆମେ ଗୋଲଟିଏ ବୁଲେଇ ଦେବା। ତ ଏଥିସହିତ ଆମର ବିଜ୍ଞାନ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପାଇଗଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯଦି ତୁମକୁ ସହାୟକ ହୋଇଛି, ତାହେଲେ ଲାଇକ୍ ଟିକେ କରିନିଅ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକରି ଜଣାଅ ତମର ଆଉ କ'ଣ ୱାର୍ଡସ୍ ଅଛି। ଯାହା ବି ତମେ କହିବ, ମୁଁ ସେଇ ଅନୁସାରେ ଭିଡ଼ିଓ କରିକିରି ତମକୁ ସାହାଯ୍ୟ କରିବି। ଠିକ ଅଛି, ତ ଆଜି ଏଠି ରହିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତ ଏବେ ସବସ୍କ୍ରାଇବ କରିନିଅ, ଲାଇକ୍ କର ଏବଂ ତୁମର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.